ନିର୍ବାଚନ ଫଳକୁ ୩.୫ ମାସ ହୋଇଗଲା। ୨୪ ବର୍ଷ ପରେ ରାଜ୍ୟରେ ବଦଳିଲା ସରକାର। ବିଜେଡି ହାତରୁ ଖସିଯାଇଛି କ୍ଷମତା। ଆଉ ଏବେ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଆଉ ଏହାରି ମଧ୍ୟରେ ବିଜେପିକୁ ସରକାରକୁ ଆସିବାରେ ୧୦୦ ଦିନ ପୂରିଛି। ୧୦୦ ଦିନରେ କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର, ତାର ଟିକିନିକି ହିସାବ ମଧ୍ୟ ରଖିଛନ୍ତି। ଏପଟେ ରାଜ୍ୟ ବିଜେପି ତାର ସଭ୍ୟ ସଂଗ୍ରହ ଅଭିଯାନ ଜୋରଦାର କଲାଣି। ଆଉ ରାଜ୍ୟରେ ମୋହନ ସରକାର ଏବେ ବିରୋଧୀଙ୍କ ପାଇଁ ସୁଦୃଢ଼ ହେଉଥିବା ଏବେ ସବୁଠି ଚର୍ଚ୍ଚା। ଯାହାର କାରଣ କୁହାଯାଉଛି, ନିର୍ବାଚନ ରେଜଲ୍ଟ ବାହାରିବା ପରଠୁ ଭୂଇଁରୁ ଆଗକୁ ବଢ଼ି ପାରୁନାହାନ୍ତି ବିରୋଧୀ ଦଳ। ଉଭୟ ବିଜେଡି ଓ କଂଗ୍ରେସ ନେତା କର୍ମୀ ଅପେକ୍ଷା କରିଛନ୍ତି, କେବେ ସରିବ ତାଙ୍କର ଘର ସଜଡ଼ା। ଏଯାଏଁ ଅସଜଡ଼ା ଘର ସଜାଡ଼ି ପାରିନାହିଁ ବିରୋଧୀ ଦଳ, ଯେଉଁ କାରଣରୁ ଫାଇଦା ଉଠାଇଛି ବିଜେପି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି ସତ, କିନ୍ତୁ ୧୦୦ ଦିନ ଭିତରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଥିରେ ସରକାରଙ୍କୁ ଘେରିବା ଲାଗି ମୁଖ୍ୟ ବିରୋଧୀ ବିଜେଡି ସେଭଳି କିଛି ପଦକ୍ଷେପ ନେଇନାହିଁ। ଗତ ଜୁଲାଇ 8ରୁ ବିଜେଡି ସୁପ୍ରିମୋ ରାଜ୍ୟସ୍ତରୀୟ କମିଟି ଭାଙ୍ଗି ଦେଇଛନ୍ତି। ଏହା ପରଠାରୁ ବିଜେଡିର ପରିଚାଳନା ଭାର 15 ଜଣିଆ ସମନ୍ୱୟ କମିଟି ହାତରେ ଦିଆଯାଇଛି। ଏହି କମିଟି ହିଁ ସବୁକିଛି କାର୍ଯ୍ୟକ୍ରମର ତଦାରଖ କରୁଛି। ମାତ୍ର ଏହା ସତେ ପ୍ରଭାବୀ ହୋଇପାରୁନଥିବା ଏବେ ସବୁଠି କୁହାଯାଉଛି। ଦଳ ଭିତରେ ଏବେ ଗୋଟିଏ ଚିନ୍ତା, ବିଜେଡିର ଟିକିନିକି କଥାକୁ କିଏ ବୁଝିବ? ଏପଟେ ବିଜେଡିକୁ ପୁଣି ଥରେ ଛିଡ଼ା କରିବାକୁ ନବୀନ ପଟ୍ଟନାୟକ ପ୍ରୟାସ ଆରମ୍ଭ କରିଛନ୍ତି। ଘନ ଘନ ବୈଠକ କରୁଛନ୍ତି, ଭାଷଣ ଦେଉଛନ୍ତି, ନିଜର ମତ ବି ରଖୁଛନ୍ତି। ହେଲେ ଏଯାଏଁ ଦଳ ନୂଆ କମିଟି ଗଢ଼ି ପାରିନି। ଦଳ ନା ରାସ୍ତାକୁ ଓହ୍ଲାଇ ପାରିଛି, ନା ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ କିଛି ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେଇପାରୁଛି, ନା ଏସବୁ କରିବା ନେଇ ନବୀନ ସେଭଳି କିଛି ଠୋସ୍ ପଦକ୍ଷେପ ନେଇପାରିଛନ୍ତି। କେବଳ କିଛି ପ୍ରସଙ୍ଗରେ ଦଳର ନେତା ରାଜଧାନୀ ଭୁବନେଶ୍ୱରରେ କାଁ ଭାଁ ବିକ୍ଷୋଭ, ଧାରଣା ଆଉ ଟିଭି ଆଗରେ ବୟାନବାଜିରେ ଅଟକି ଯାଇଛନ୍ତି। ବିରୋଧୀଙ୍କ ଏଭଳି ପଦକ୍ଷେପ ମୋହନ ସରକାରଙ୍କୁ ସିଧା ଫାଇଦା ପହଞ୍ଚାଉଥିବା ଏବେ କୁହାଯାଉଛି। ତେବେ କେବେ ଶାସକ ବିଜେପି ବିରୋଧରେ ବିରୋଧୀ ହେଉଛନ୍ତି ଷ୍ଟ୍ରଙ୍ଗ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।